ଫ୍ରେଣ୍ଡସ୍, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates ବାବଦରେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଦେଖିବା ବକ୍ସ ଅଫିସ ପରେ ଓଟିଟିରେ ଧମାଲ କରିବ ଆଲୁ ଅର୍ଜୁନଙ୍କ ସୁପରହିଟ୍ ଫିଲ୍ମ ପୁଷ୍ପା। ଆରଆରଆର ଫିଲ୍ମର ସୁଟିଂରେ ପ୍ରତିଦିନ କେତେ ଅର୍ଥ ଖର୍ଚ୍ଚ ହେଉଥିଲା? ଅଭିନେତ୍ରୀ ମାନେ ଭଲ ବନ୍ଧୁ ହେଇପାରିବେ, ଏପରି କାହିଁକି କହିଲେ ସାରା ଅଲି ଖାନ? ବ୍ରେକଅପ୍ ପରେ ଆଉ ଜଣଙ୍କ ପ୍ରେମରେ ପଡ଼ିଲେ ସୁସ୍ମିତା ସେନ। ଗର୍ଲଫ୍ରେଣ୍ଡ ଶିବାନୀଙ୍କ ସହ ଖୁବ୍ ଶୀଘ୍ର ବିବାହ କରିବେ ଫରହାନ ଅଖ୍ତର। 3 ବର୍ଷ ପରେ ବଲିଉଡକୁ ଫେରିଲେ ଅନୁଷ୍କା। ଝୁଲନ ଗୋସ୍ୱାମୀଙ୍କ ବାୟୋପିକ୍ରେ ଆସିବେ ନଜର। ସୋ ଫ୍ରେଣ୍ଡସ୍, ଏଇସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଏପିସୋଡଟିକୁ। ଏବେ ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ସାଉଥ ଫିଲ୍ମ ପୁଷ୍ପାକୁ ନେଇ କ୍ରେଜ୍। ସାଉଥର ଷ୍ଟାଇଲିଶ ଷ୍ଟାର ଆଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା ଯେବେଠୁ ରିଲିଜ୍ ହୋଇଛି, ସେବେଠାରୁ ରେକର୍ଡ କରିଚାଲିଛି। ବକ୍ସ ଅଫିସରେ ଏହା ଧମାଲ କରି 200 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିସାରିଛି। ବକ୍ସ ଅଫିସ ପରେ ଏବେ ଓଟିଟି ପ୍ଲାଟଫର୍ମ ମୁହାଁ ହୋଇଛି ଫିଲ୍ମ ପୁଷ୍ପା। ସୁକୁମାରଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଫିଲ୍ମରେ ଆଲୁ ଅର୍ଜୁନଙ୍କ ବ୍ୟତୀତ ରଶ୍ମିକା ମନ୍ଦାନା ଲିଡ୍ ରୋଲରେ ଅଛନ୍ତି। ଜାନୁଆରୀ 7 ତାରିଖ ରାତି 8ଟାରେ ଏହି ଫିଲ୍ମ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ ହେବ। ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ଉପଲବ୍ଧ ହେବ ଏହି ଫିଲ୍ମଟି ଆମାଜନ ପ୍ରାଇମ୍ ଭିଡିଓଜରେ। ତେବେ ହିନ୍ଦୀ ଭାଷାରେ କିନ୍ତୁ ଏହା ରିଲିଜ୍ ହେବ ନାହିଁ। ନିକଟରେ ଏହି ଫିଲ୍ମରେ ନିଜ ଅଭିନୟକୁ ନେଇ ଆଲୁ ଅର୍ଜୁନ ଏକ ଖୁଲାସା କରିଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ଏହି ଫିଲ୍ମର ସ୍କ୍ରିପ୍ଟ ପଢ଼ିଥିଲେ, ସେତେବେଳେ ତୁରନ୍ତ ତାଙ୍କୁ ଏହି ଫିଲ୍ମଟି ଠିକ୍ ଲାଗିଥିଲା। ଏହି ଚରିତ୍ରରେ ଅନେକ କିଛି ଜିନିଷ ଉପରେ ରିସର୍ଚ୍ଚ କରାଯାଇ ଟିକିନିକି ଉପରେ ଯୋଡ଼ାଯାଇଛି। ଆଉ ସେ ଏହି ପ୍ରକାର ଚରିତ୍ରରେ କେବେ ବି ନିଜ କ୍ୟାରିୟରରେ ପୂର୍ବରୁ ଅଭିନୟ କରିନଥିଲେ। ଏହି ପ୍ରୋଜେକ୍ଟରେ ଭାଗ ନେଇଥିବାରୁ ନିଜକୁ ସମ୍ମାନିତ ଅନୁଭବ କରୁଛନ୍ତି ବୋଲି ସେ କହିଛନ୍ତି। ପ୍ରାଇମ୍ ଭିଡିଓଜରେ ରିଲିଜ୍ ହେବା ସହିତ ଏହି ଫିଲ୍ମଟି ସମଗ୍ର ବିଶ୍ୱରେ ଦର୍ଶକଙ୍କ ନିକଟରେ ପହଞ୍ଚିବ, ତାକୁ ନେଇ ସେ ବେଶ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ଫିଲ୍ମ ବାହୁବଲି ପରେ ପୁଣି ଏକ ବଡ଼ ବଜେଟ୍ର ଫିଲ୍ମ ନିର୍ମାଣ କରିଛନ୍ତି ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି, ଯାହାର ଟାଇଟଲ ରହିଛି ଆରଆରଆର। ଜୁନିୟର ଏନ୍ଟିଆର୍, ରାମଚରଣଙ୍କୁ ନେଇ ଦମଦାର ଫିଲ୍ମ ପ୍ରସ୍ତୁତ କରିଛନ୍ତି ରାଜାମୌଲି। ତେବେ ଆରଆରଆର ଫିଲ୍ମଟି ଆଜି ରିଲିଜ୍ ହେବାକୁ ଥିବାବେଳେ କରୋନା ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ବଡ଼ ବଡ଼ କଳାକାରମାନଙ୍କୁ ନେଇ ନିର୍ମାଣ ହୋଇଥିବା ଆରଆରଆର ଫିଲ୍ମର ସୁଟିଂ ପାଇଁ ପ୍ରତିଦିନ 75 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା। ତେବେ ଫିଲ୍ମର ଟ୍ରେଲର ପୂର୍ବରୁ ରିଲିଜ୍ ହୋଇସାରିଥିବା ବେଳେ ତାହା ଦର୍ଶକଙ୍କ ମନକୁ ଛୁଇଁଛି। ଟ୍ରେଲର ହିଟ୍ ହୋଇଥିବା ବେଳେ ଏବେ ଫିଲ୍ମକୁ ଅପେକ୍ଷା କରିଛନ୍ତି ଲୋକେ। ଏହି ଫିଲ୍ମର କାହାଣୀ ଦୁଇ ତେଲୁଗୁ ସ୍ୱାଧୀନତା ସଂଗ୍ରାମୀ ଆଲୁରି ସୀତାରାମ ରାଜୁ ଏବଂ କୋମାରାମ ଭୀମଙ୍କ ଜୀବନୀ ଉପରେ ଆଧାରିତ। ଏହି ଚଳଚ୍ଚିତ୍ରରେ ସ୍ୱାଧୀନତା ସଂଗ୍ରାମୀଙ୍କ ବନ୍ଧୁତା, ପ୍ରତାରଣା ଏବଂ ଦେଶପ୍ରେମ ଦେଖିବାକୁ ମିଳିବ। ବଲିଉଡ ଅଭିନେତ୍ରୀମାନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବରଂ ଭଲ ବନ୍ଧୁ ହୋଇପାରିବେ, ଏହାକୁ ପ୍ରମାଣ କରିଛନ୍ତି ସାରା ଅଲି ଖାନ। ସାରା ଓ ଜାହ୍ନବୀ କପୁରଙ୍କ ବନ୍ଧୁତା ଏକ ଉଦାହରଣ ସୃଷ୍ଟି କରିଛି। ଉଭୟ ଏକାଠି ବୁଲିବାକୁ ଯାଆନ୍ତି। କେଦାରନାଥ ହେଉ କିମ୍ବା ଗୋଆ, ମୁମ୍ବାଇରେ ଆୟୋଜିତ ଅନେକ ସଙ୍ଗୀତ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳିଥାଏ ଦୁହିଁଙ୍କୁ। ନିକଟରେ ସାରା ଏକ ଇଣ୍ଟରଭ୍ୟୁରେ ସେମାନଙ୍କ ବନ୍ଧୁତା ସମ୍ପର୍କରେ କହିଛନ୍ତି ଯେ ସେମାନେ ଉଭୟ ଉଚ୍ଚ ଆକାଂକ୍ଷୀ। ତେବେ ଦୁହେଁ ଭିନ୍ନ ମଣିଷ ହୋଇଥିଲେ ବି ପରସ୍ପର ପାଖରେ ସହଜ ଅନୁଭବ କରନ୍ତି। କୋଭିଡ ଯୋଗୁଁ ସେମାନଙ୍କ ଜୀବନର 18 ମାସ ନଷ୍ଟ ହୋଇଥିବା ସେ ପ୍ରକାଶ କରିଛନ୍ତି। ସାରାଙ୍କ ବିଶେଷତ୍ୱ ଯେ ସେ ଅନନ୍ୟା ପାଣ୍ଡେ ଓ ରାଧିକା ମଦନଙ୍କ ସମେତ ସବୁ ସମସାମୟିକ ଅଭିନେତ୍ରୀଙ୍କ ସହ ଭଲ ସମ୍ପର୍କ ରଖିଛନ୍ତି। ଏହାର କାରଣ ପଚାରିବାରୁ ସାରା କୁହନ୍ତି ଯେ ଅନ୍ୟ ଅଭିନେତ୍ରୀମାନେ ତାଙ୍କଠାରୁ ଭିନ୍ନ ହୋଇଥିବାରୁ ସେ ସେମାନଙ୍କ ପାଖରୁ ଅନେକ ନୂଆ କଥା ଶିଖିବାକୁ ପାଆନ୍ତି। ତେଣୁ ସେମାନଙ୍କ ସହ ମିଶିବାକୁ ସେ ଭଲ ପାଆନ୍ତି। ନିକଟରେ ଦୀର୍ଘ ଦିନର ବୟଫ୍ରେଣ୍ଡଙ୍କ ସହ ବ୍ରେକଅପ୍ ହେବା ପରେ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି ବ୍ରହ୍ମାଣ୍ଡ ସୁନ୍ଦରୀ ସୁସ୍ମିତା ସେନ। ଏନେଇ ସେ ଖୋଦ୍ ନିଜ ସୂଚନା ଦେଇଛନ୍ତି ଏବଂ ବ୍ରେକଅପ୍ର କାରଣ ମଧ୍ୟ କହିଛନ୍ତି। ସୁସ୍ମିତା ଏବେ ପାକିସ୍ତାନୀ ସିଙ୍ଗରଙ୍କ ପ୍ରେମରେ ନୁହଁ, ତାଙ୍କ ଗୀତର ପ୍ରେମରେ ପଡ଼ିଛନ୍ତି। ସେ ବ୍ରେକଅପ୍ ପରେ ଆଜିକାଲି ସିଙ୍ଗର ଡାନିଏଲ ଜଫରଙ୍କ ଗୀତକୁ ରିପିଟ୍ ମୋଡ୍ରେ ଶୁଣୁଛନ୍ତି। ସୁସ୍ମିତାଙ୍କ ବ୍ୟତୀତ ତାଙ୍କ ଝିଅ ଅଲିସାଙ୍କୁ ମଧ୍ୟ ଡାନିଏଲଙ୍କ ଗୀତ ଉଠ ଚଲିଏ ଭାରି ପସନ୍ଦ ଆସିଛି। ଏନେଇ ଇନଷ୍ଟାଗ୍ରାମରେ ସୁସ୍ମିତା ଏକ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି।
ସେପଟେ ବଲିଉଡ ଡିଭା ସୁସ୍ମିତାଙ୍କୁ ନିଜ ଗୀତର ମଜା ନେଉଥିବା ଦେଖି ପାକିସ୍ତାନୀ ସିଙ୍ଗର ଡାନିଏଲ ବେଶ ଖୁସି ହୋଇପଡ଼ିଛନ୍ତି। ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରି ସୁସ୍ମିତା ଡାନିଏଲଙ୍କ ଗୀତର ପ୍ରଶଂସା କରିଥିଲେ। ଏବେ ଏଥିରେ ପାକିସ୍ତାନୀ ସିଙ୍ଗର ଜଣକ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ମୋ ଗୀତ ଆପଣଙ୍କୁ ଏତେ ପସନ୍ଦ ଆସିବ ବୋଲି ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ମୁଁ ନିଜକୁ ସମ୍ମାନିତ ମନେ କରୁଛି। ଧନ୍ୟବାଦ। ଏହାର ଉତ୍ତରରେ ସୁସ୍ମିତା କହିଛନ୍ତି, ତୁମର ସୁନ୍ଦର ସ୍ୱର ଆଉ ଏ ଗୀତ ସର୍ବଦା ମୋର ମନେ ରହିବ। ଫରହାନ ଅଖ୍ତର ଓ ଶିବାନୀ ଦାଣ୍ଡେକର ଦୀର୍ଘ ସମୟ ଧରି ରିଲେସନସିପ୍ରେ ଅଛନ୍ତି। ଉଭୟ ଡେଟ୍ରୁ ନେଇ ଭ୍ୟାକେସନ୍ ପର୍ଯ୍ୟନ୍ତ ସମସ୍ତ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର ବି କରୁଛନ୍ତି। ଖୁବ୍ ଶୀଘ୍ର ଏ କପଲ ବିବାହ କରିବାକୁ ଯାଉଥିବା ସୂଚନା ମିଳିଛି। ଏହି କପଲ ମୁମ୍ବାଇରେ ବିବାହ କରିବାକୁ ପ୍ଲାନିଂ କରୁଛନ୍ତି। ତେବେ କରୋନାକୁ ଦୃଷ୍ଟିରେ ରଖି ସେମାନଙ୍କ ବିବାହରେ ସୀମିତ ସଂଖ୍ୟକ ଲୋକଙ୍କୁ ନିମନ୍ତ୍ରଣ କରିବେ ବୋଲି କୁହାଯାଉଛି। ଏହି ବିବାହରେ କେବଳ ପରିବାରର କିଛି ସଦସ୍ୟ ଏବଂ ନିକଟତର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯିବ। ଦୁହେଁ ବିବାହ ପାଇଁ ଏକ 5 ଷ୍ଟାର ହୋଟେଲ ମଧ୍ୟ ବୁକ୍ କରିଛନ୍ତି। 3 ବର୍ଷ ପରେ ବଲିଉଡକୁ ଫେରିଛନ୍ତି ଅନୁଷ୍କା ଶର୍ମା। ଚଳିତ ଥର ଅନୁଷ୍କା ଏକ ବାୟୋପିକ୍ରେ ନଜର ଆସିବାକୁ ଯାଉଛନ୍ତି। ଭାରତୀୟ ମହିଳା କ୍ରିକେଟର ଝୁଲଣ ଗୋସ୍ୱାମୀଙ୍କ ଚରିତ୍ରରେ ନଜର ଆସିବେ ଅନୁଷ୍କା ଶର୍ମା, ଯେଉଁ ଫିଲ୍ମର ନାଁ ହେଉଛି ଚକଦା ଏକ୍ସପ୍ରେସ୍। ଶେଷ ଥର ପାଇଁ 2018 ମସିହାରେ ଚଳଚ୍ଚିତ୍ରରେ ନଜର ଆସିଥିଲେ ଅନୁଷ୍କା। ଶାହରୁଖ ଖାନଙ୍କ ଷ୍ଟାରର ଜିରୋ ଫିଲ୍ମରେ ଶେଷ ଥର ପାଇଁ ଅଭିନୟ କରିଥିଲେ ଅନୁଷ୍କା। ଏହାପରେ ବିରାଟ କୋହଲିଙ୍କ ସହ ବିବାହ ପରେ ବଲିଉଡରୁ ବିରତି ନେଇଥିଲେ ସେ। ତେବେ 3 ବର୍ଷର ବ୍ରେକ୍ ପରେ ପୁଣି ଥରେ ଚକଦା ଏକ୍ସପ୍ରେସରେ ନଜର ଆସିବେ ଅନୁଷ୍କା। ଅନୁଷ୍କା ଶର୍ମାଙ୍କ ଏହି ଫିଲ୍ମ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ରିଲିଜ୍ ହେବ। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button and do subscribe to Dharitri Live.